ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନ୍ୟୁଜ୍ ନେଇକି ଆସିଛି। ନ୍ୟୁଜ୍ଟା କାଣା ହେଉଛି କି, ନ୍ୟୁଜ୍ଟା ହେଉଛି ଆଜିଟା ଆମର ଯେନ୍ଟା ଆମେ BSKY କାର୍ଡ, ହେଲ୍ଥ କାର୍ଡ ନେ ଯେନ୍ ବେନିଫିଟ୍ ପାଉଥିଲୁ, ସେ ବିଷୟରେ ବହୁତ ଲୋକଙ୍କର ଚର୍ଚ୍ଚା ଥିଲା କି ଯେ ଏବେ ଯେତେବେଳେ ଆମର ବିଜେପି ସରକାର ଆସିଯାଇଛେ, ସେତ୍କି ବେଲେ କାଣା କରବା କି ମନେକର ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ କଲା ବେଲେ ସେ କାର୍ଡ଼ରେ ଫ୍ରି ରହେବା କି ସେଥିରେ ପଇସା ଦେଇକିନା ଆମେ ଚିକିତ୍ସା ହେମୁ ବୋଲିକରି ଲୋକର ଭାବନା ଥିଲା। ତ ଇଟା ସରକାର ଏବେ କ୍ଲିୟର କରିସାରିଛନ୍ ଯେ ଆୟୁଷ୍ମାନ ଯୋଜନା BPL କାର୍ଡ଼ ବାଲେକେ ବି ମିଲବା, APL କାର୍ଡ଼ ବାଲେକେ ବି ମିଲବା, ଆଉ ସମସ୍ତଙ୍କୁ ମିଲଲା ବୋଲେ ମିଲବା, ଯେନ୍ମାନକେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ସେମାନକେ ନେଇ ମିଲେ। ତାର ବାଦରେ ବି ଆର୍ କେନ୍ ମାନକେ ମିଲି ପାରବା? ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ବି ହେଇଥାଉନ୍, ପେନସନ୍ ଭୋଗୀ ବି ହେଇଥାଉନ୍, କିନ୍ତୁ 70 ବର୍ଷ ଯଦି ସେମାନକେ ପୁରି ଯାଇଛେ ବେଲେ ସେମାନକେ 70 ବର୍ଷ ପୁରିଥିବା ଲୋକକେ ସର୍ଭିସ କରୁଥିଲେ ବି, ପେନସନ୍ ପାଉଥିଲେ ବି ସେମାନକେ ପଇସାଟା ଆମର ଆୟୁଷ୍ମାନ କାର୍ଡ଼ରେ ସେ ସୁବିଧାଟା ଦିଆଯିବା। ସେଟା ବ୍ୟୟ ବନ୍ଧନ ବୋଲିକରି ଗୋଟେ ତାର ଗୋଟେ ଯୋଜନାର ନାଁ ସେପାରେଟ୍ ଗୋଟେ ଦି କରି ସରକାର ରଖିଛନ୍। ତ କେତେ ପାଇବେ, କେନ୍ ମାନେ ପାଇବେ, ଏଇଟା ସବୁ ଆପଣମାନକେ ଆଜି ମୁଇଁ ବତାବି। ତ ଫାଷ୍ଟ କରି ଯେନ୍ ମାନେ APL ଯୋଜନା, ଯେନ୍ ମାନେ ରେସନ କାର୍ଡ଼ ଅଛି, ସେମାନେ ସମସ୍ତେ ପାଇବେ। ଏଇଟା ଗଲା। ତାର ବାଦେ ଯେନ୍ ମାନେ ଆନୁଆଲ ଇନକମ୍ 2.5 ଲାଖ ପ୍ଲସ୍ ଥିଲେ, ତଲକେ ଥିଲେ ବି ପାଇବେ, ଗଲା। ତାପରେ ଏକ ବର୍ଷରେ ଗୋଟେ ପରିବାର ନେ ଗୋଟେ ପୁରୁଷ ପିଲାକେ 5 ଲକ୍ଷ ତକ୍ ଇ କାର୍ଡ଼ରେ ବେନିଫିଟ୍ ପାଇପାରବେ। ଆଉ ଗୋଟେ ମହିଳା ଲୋକକେ ଏକ ବର୍ଷ ଭିତରେ ଯଦି 10 ଲକ୍ଷ ଟଙ୍କା ତାର ସୁବିଧା ପାଇପାରିବେ ହେଲ୍ଥ କାର୍ଡ଼ରେ, ଯେନ୍ ହେଲ୍ଥ କାର୍ଡ଼ରେ 1 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଯଦି ହେଲା ବେଲେ ବି ସେଟା ଫ୍ରି ଅଫ୍ କଷ୍ଟ ହେବା ଇ ଆୟୁଷ୍ମାନ କାର୍ଡ଼ ଯୋଜନା ମାଧ୍ୟମରେ। ଆଉ ଗୋଟେ ପୁରୁଷ ପିଲାକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଗୋଟେ ବର୍ଷକେ। ଗୋଟେ ବର୍ଷ ପୁରି ଗଲା ବେଲେ ସେ ସେମ୍ ଲୋକ ଯଦି 5 ଲକ୍ଷ ଯଦି ଇ ବର୍ଷ କରିଛେ ଖର୍ଚ୍ଚ, ତାର ବାବଦରେ ହେଇଛେ ବେଲେ ଆର ବର୍ଷ ବି ସେ ଆର୍ 5 ଲକ୍ଷ ବି ଖର୍ଚ୍ଚ କରିପାରବା। ମନେକର ଗୋଟେ ଲେଡ଼ିଜ୍ ଲୋକ ଏ ବର୍ଷ ମନେକର 2025ରେ ତାର 10 ଲକ୍ଷ ସେ କାର୍ଡ଼ରେ ଖର୍ଚ୍ଚ କରିସାରିଛନ୍, ସେତ୍କି ଖର୍ଚ୍ଚ ହେଇସାରିଛେ ବେଲେ ଆର ବର୍ଷ ସେ ଲୋକ ଆର୍ 10 ଲକ୍ଷ ଖର୍ଚ୍ଚ କରିପାରିବେ। ତ ମୋର କହିବାର ଅର୍ଥ ହେଉଛି, ଗୋଟେ ବର୍ଷ ଭିତରେ, ଗୋଟେ ଆନୁଆଲ ଇୟର୍ରେ ତାଙ୍କେ ଯେକୌଣସି ବ୍ୟକ୍ତିକେ ଗୋଟେ କାର୍ଡ଼ର ତାର 5 ଲକ୍ଷ ପୁରୁଷ ପିଲାକେ ଆର୍ 5 ଲକ୍ଷ ମହିଳା, 10 ଲକ୍ଷ ମହିଳାମାନକେ ସୁବିଧା ଏନେ ଦିଆଯିବା। ଆର୍ ଏଇଟା ଫ୍ରି ଅଫ୍ କଷ୍ଟ ଦିଆଯିବା। ଯେନ୍ତା ଆମର BSKY କାର୍ଡ଼ ଥିଲା, ସେ ସମାନ ସୁବିଧା ଏନେ ଦିଆଯିବା। 5 ଲକ୍ଷ ପୁରୁଷ ପିଲା ଆଉ 10 ଲକ୍ଷ ମହିଳାମାନକେ ଦିଆଯିବା। ଏଇଟା ଥିଲା ଆଜିର କିଛି ଅପଡେଟ୍ ଆପଣମାନକେ। ଆଉ ଗୋଟେ ଜିନିଷ କହୁଛେଁ, ଯେନ୍ମାନେ ପେନସନ୍ ଅଲରେଡ଼ି ପାଉଛନ୍ ଆର୍ ସରକାରୀ ରିଟାୟାର୍ଡ଼ ହେଇଗଲେ ନା, ତ ସେମାନକେ ଆଗେ କାଣା କହୁଥିଲା ଗଭର୍ଣ୍ଣମେଣ୍ଟ ନେଇ ଦଉଥି, BSKY କାର୍ଡ଼ରେ ଇ ପ୍ରକାର ଫେସିଲିଟି ନେଇ ଦଉଥି। ତ ଆୟୁଷ୍ମାନ ଯୋଜନାରେ ଇଟା କାଣା କରିଛେ, ଇଥିରେ ଗୋଟେ ସେପାରେଟ୍ କାଟାଗୋରୀ କରିଦେଇଛେ, ଯେନ୍ମାନକେ 70 ବର୍ଷରୁ ଏବଭ୍ ହେଇଗଲା ନା, ସେମାନଙ୍କର ଲାଗି ଗୋଟେ ବ୍ୟୟ ବନ୍ଧନ ଯୋଜନା ବୋଲିକରି ଗୋଟେ ଖୋଲିଛନ୍। ସେ ଗୋଟେ ଯୋଜନା ତାର ସ୍କିମ୍ ଗୋଟେ ଖୋଲିକିରି ସେ ସ୍କିମ୍ ମାଧ୍ୟମରେ ଯେନ୍ମାନେ 70 ବର୍ଷ ହେଇସାରିଛେ, ସେମାନେ ଇ ଯେନ୍ ଯୋଜନାର ବେନିଫିଟ୍ ଉଠେଇ ପାରବେ। ତାଙ୍କର ଆୟ ବ୍ୟୟ ଯେତେ ହଉ, ସେଟା କୌଣସି ମତଲବ ନାଇଁନ। ଯଦି 70 ବର୍ଷ ସେମାନକେ ପୁରିଛେ ମାନେ ସେମାନକେ ସମସ୍ତଙ୍କେ ସେ ବ୍ୟୟ ବନ୍ଧନ ଯୋଜନାରେ ଏମାନେ ଆଡ଼୍ ହେଇ। ଆର୍ ଏଇଟା କେତେ ଲୋକକେ ବେନିଫିଟ୍ ଦିଲାବା ସେ କଥା କହୁଛେ। ଅଲ୍ ଓଡ଼ିଶାରେ ଆମର କଭର କରବା 3 କୋଟି 52 ଲକ୍ଷ ଲୋକକେ ଏଇଟା କଭର କରବା ଇ ଯେନ୍ ଯୋଜନାଟା। ସବୁ ଦେଖେଇବି ତ କେନ୍ କେନ୍ଟା କେନ୍ ପ୍ରକାର ନିୟମ କାନୁନ ସବୁ ଅଛେ ଆମର ଆୟୁଷ୍ମାନ ଭାରତରେ, ଆୟୁଷ୍ମାନ ଭାରତ ଯୋଜନାରେ କେନ୍ କେନ୍ ପ୍ରକାର ନିୟମ କାନୁନ ସବୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍। ତ ଦେଖନ୍, ଇନେ ଦେଖନ୍, ଇନେ ଲେଖା ହେଇଛେ Odisha to launch Ayushman Bharat scheme from April 1 ତାରିଖ। ଏପ୍ରିଲ 1 ତାରିଖରୁ ଆମର କାଣା ହେଇଯିବା, ଏଟା ଲଞ୍ଚ ହେଇଯିବା। ଏପ୍ରିଲ 1 ତାରିଖରୁ ଲଞ୍ଚ ହେଲା ପରେ, ଏପ୍ରିଲ 1 ତାରିଖରୁ ଲଞ୍ଚ ହେଲା ପରେ ଆୟୁଷ୍ମାନ ଭାରତଟା, decision was taken at meeting provide overview Chief Minister Mohan Charan Majhi on 12 March. ତ ଇନେ ଦେଖନ୍, ଲେଖା ହେଇଛେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ। ତ ଇନେ ଦେଖନ୍, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯେନ୍ ଲେଖା ହେଇଛେ, ତ ଇନେ ତାର ସମ୍ପୂର୍ଣ୍ଣ ବିବରଣୀ ଦେଇ ଦେଇଛେ। ତ ଏଇ ସମ୍ପୂର୍ଣ୍ଣ ତ ଇନେ କାଣା ଲେଖା ହେଇଛେ, ଇନେ ଗୋଟେ ଯେନ୍ ଲେଖା ହେଇଛେ ଯେ ଇନେ ଟୋଟାଲ ଲେଖି ଦିଆ ହେଇଛେ କି while around 60 7.8 lakhs family will be get benefit under the Ayushman Bharat Pradhan Mantri Jan Arogya Yojana. More than 35.84 lakh family will be avail under the Gopabandhu Jan Arogya Yojana. File photo credit. ତ ଇନେ ଲେଖା ହେଇଛେ ଯେ 67.80 ଲାଖ ଫ୍ୟାମିଲି ବେନିଫିଟ୍ ପାଇମେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ନେ, ଆରୁ 35.84 ଲାଖ, ତାର ଅର୍ଥ ପାଖାପାଖି 36 ଲାଖ ଫ୍ୟାମିଲି ଗୋପବନ୍ଧୁ ଜନ ଆରୋଗ୍ୟ ନେ ତାର ବେନିଫିଟ୍ ପାଇବେ। The Odisha government has decided to launch Ayushman Bharat Pradhan Mantri Jan Arogya Yojana launch with existing Gopabandhu Jan Arogya Yojana in the state on April 1. April 1 ତାରିଖରୁ ଏଇ ଯୋଜନାଟାକେ ଲାଗୁ କରବା ବୋଲିକରି ଇନେ ଲେଖା ହେଇଛି। ଏପ୍ରିଲ 1 ତାରିଖରୁ ଏଇଟା ଯେନ୍ଟା ଏପ୍ରିଲ 1, 2025 ଇନେ ଲେଖା ହେଇଛି। ତ ଏପ୍ରିଲ 1ରୁ ଲାଗୁ ହେବା ଏଇଟା ତାର ବେନିଫିଟ୍। ଆର୍ ତଲକେ ଦେଖାଇ ଦଉଛେ, ତ decided at the meeting decided, ମାନେ 12 ମାର୍ଚ୍ଚରେ ଏଇଟା ତାର ଡିସିଜନ୍ ନେଇଥିଲା ଗଭର୍ଣ୍ଣମେଣ୍ଟ, ମୋହନ ଚନ୍ଦ୍ର ମାଝୀ ଗଭର୍ଣ୍ଣମେଣ୍ଟ 12 ମାର୍ଚ୍ଚରେ ଏଟାକେ ଡିସିଜନ୍ ନେଇକରି ଫାଇନାଲ କରିଥିଲା। The government will be held in the 1400 1435 primary health center. ତ ଟୋଟାଲ 1438 ହେଲ୍ଥ ସେଣ୍ଟରରେ ଇ ପ୍ରକାର ସୁବିଧା ଦିଆଯିବା, ତ ପ୍ରମୋଟ କରାଯିବା। ତାର ବାଦରେ ଇନେ ଆଉ ଗୋଟେ ବେନିଫିଟ୍ କାଣା ଅଛେ, ମୁଁ ଦେଖାଇ ଦଉଛେ। ଇନେ ଗୋଟେ ବେନିଫିଟ୍ ଅଛେ, ଇନେ ଗୋଟେ ବେନିଫିଟ୍ ଅଛେ ଯେ ଆଗେ କାଣା ହଉଥିଲା, ଆମର ଓଡ଼ିଶା ଭିତରେ ମିନିମମ୍ କେତେଟା ଗୋଟେ ନିର୍ଦ୍ଦିଷ୍ଟ ହସ୍ପିଟାଲ, ସିର୍ଫ କେତେଟା ହାତ ଗଣତି ଆମର ହସ୍ପିଟାଲରେ ଏକା ବେନିଫିଟ୍ ପାଉଥିଲୁ। କିନ୍ତୁ ଇଟା ହେନ୍ତି ନାଇଁ, ଇଟାର ବେନିଫିଟଟା ଆର ଖୁବ୍ ବଢ଼ିଆ ଅଛି। ଦେଖନ୍, ଇନେ ଗୋଟେ ଲେଖା ଅଛି ଦ ବେନିଫିସିଆରୀ। ତ ଇନେ ଲେଖା ଅଛି, ଇନେ ଗୋଟେ ଲେଖା ହେଇଛି ଯେ the beneficiary will be able to get medical assistance in more than 29,000 government and registered private hospital. Government R private hospital ନେ, ଗଭର୍ଣ୍ଣମେଣ୍ଟ ଆର୍ ପ୍ରାଇଭେଟ ହସ୍ପିଟାଲ ନେ ତମେ ଦେଶ ଭିତରେ ଟୋଟାଲ 29,000 ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ପ୍ରାଇଭେଟ ହସ୍ପିଟାଲ ନେ ତ ଇ ପ୍ରକାର ସୁବିଧା, ଇ କାର୍ଡ଼ର ଫ୍ୟାସିଲିଟି ପାଇପାରବ ବୋଲୁଛେ ସେ। ତ ଟୋଟାଲ ଏତ୍କିଟା ଫ୍ୟାସିଲିଟି ଏତ୍କିଟା ହସ୍ପିଟାଲ ପାଇପାରବ ଅଲ୍ ଇଣ୍ଡିଆ ନାଇଁ, ଏଇଟା ଖାଲି ଓଡ଼ିଶା ବୋଲି ନାଇଁ, ସବୁ ଏରିଆ ନେ, ରାୟପୁର ଫାୟପୁର ଆମର ଅଲଗା ସବୁ ଷ୍ଟେଟ୍ ନେ ଲାଗୁ ହେବା। ଆମର ଇ କାର୍ଡ଼ଟା କାମ ଦେବା, ଇ କାର୍ଡ଼କେ ଯାଇକରି ଆମେ ସେନେ ଚିକିତ୍ସା ହେଇପାରମା। ତ ମୋର କହିବା ଅର୍ଥ ହେଉଛି ଏଇଟା ହେଉଛି ତାର ଟୋଟାଲ ଡିଟେଲ୍ସ। ମୁଇଁ ଆପଣଙ୍କୁ ଯେନ୍ ଯେନ୍ଟା ବତେଇଲି, ଯେନ୍ ଯେନ୍ଟା ଇମ୍ପୋର୍ଟାନ୍ସ ସେଟାକେ ବତେଇଲି। ତ ଏଇ ପ୍ରକାର ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପାଇବେ ଲୋକ। ଆଉ ତ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇବା ଲାଗି ମୋର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ରଖୁନ୍।